ଏଇ ଯୋଉଟା ମୁଁ ଖାଉଛି, ଆପଣଙ୍କୁ କ'ଣ ଲାଗୁଥିବ କୋଉ ପିଠା ବୋଲି? ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ଦେଖନ୍ତୁ ଲାଷ୍ଟ କ'ଣ ଜାଣିପାରିବେ କୋଉଥିରେ ବନେଇଛି, କ'ଣ ହେଇଛି।
ଯେତେ ପୋଡ଼ିକି କଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ରେସିପି ଭିଡ଼ିଓରେ। ଆଜିର ରେସିପି ହେଉଛି ଏଇଟା ବନିବ। ଆଉ ଆର ନାହିଁ କିଏ କିଏ ଗେସ୍ କରି କହିପାରିବ କୁହ? ମୁଁ ତ କହିଦେବି ଅଲରେଡ଼ି। ତ ଆର ରେସିପି ବନିବ। ଏଟା କ'ଣ ଜାଣିପାରୁଛନ୍ତି ଯଦି କୁହନ୍ତୁ। ଦେଖୁଥିବେ ଏଇଟା ହିଁ ଏ ଅଲରେଡ଼ି ଦୁଇଟା ଆଣା ହେଇଥିଲା ନା, ଗୋଟେ ଆମ ଝିଅ କାଟିକି କ'ଣ କହିଲେ, କାଟିକି ତାକୁ ଚୁନା ଚୁନା କରିଦେଇଛି। ଆଉ ରେସିପି ପାଇଁ ଦରକାର ଅଦା, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଅଳ୍ପ କିଛି ରସୁଣ। ଆଉ ଇଏ ପଡ଼ିବନି, ଧନିଆ ପତ୍ର ପଡ଼ିବ ନା? ପିଆଜ ଫିଆଜ କିଛି ପଡ଼ିବନି? ଆଉ ଯାହା ଯାହା ଆପଣମାନଙ୍କୁ ଦେଖେଇବି ନା କି, ତ ୟାର ନାଁ କିଏ କହିପାରିବ କୁହ, କ'ଣ ନାଁ? କ'ଣ କହିଲେ, ଏଇ ସବୁ ଲାଉ ଯୋଉ କଟା ହେଇଛି ନା, ତା ସାଙ୍ଗରେ ସବୁ ମିଶାଇ ଦେବା। ଧନିଆ ପତ୍ର, ତାପରେ ହେଉଛି କ'ଣ କହିଲେ, ଯେତିକି ସବୁ କଟା ହେଇକି ଅଛି, ରସୁଣ 6 10ଟା 15ଟା, ଅଦା ଇଞ୍ଚି ଖଣ୍ଡେ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ପକେଇକି ତା ଠିପି ଦେଇ ଦେଇକି ଏଇନା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପେଷ୍ଟ କରିବା। ଏଇନା ତାକୁ ପେଷ୍ଟ କରିବା। ଆମର ହେଇଗଲା ଗ୍ରାଇଣ୍ଡିଙ୍ଗ, ଦେଖୁ ତ ପେଷ୍ଟ ପୁରା ହେଇଯାଇଛି। ତାପରେ ଏଇନା ଆମର ଅଲଗା ଗୋଟେ ପ୍ରୋସେସ୍ ଅଛି, ତାକୁ ଟ୍ରାଏ ସେଇଟା କରିବା ଆଉ ନା। ସବୁ ତାର କ'ଣ କହିଲେ ସବୁ ଅଛି, ସବୁ ମେଟେରିଆଲ ସବୁ ତା ଦେହରେ ଗୋଳା ହବ। ଏକ୍ସଟ୍ରା କ'ଣ ଗୋଳା ହେଉଛି ଦେଖୁ ନା। ଫାଷ୍ଟ ଆମେ ଧନିଆ ପତ୍ର କ'ଣ କହିଲେ ଗୁଣ୍ଡ କରି କାଟି ରଖିଛେ ନା, ତାକୁ ପକେଇବା। ଲୁଣ ଅଧା ଚାମଚ ପକେଇବା, ହଳଦୀ ପକେଇଦେବା ସେଇ ଅଧା ଚାମଚ। ତାପରେ ପକେଇଦେବା ଆମର ହେଉଛି ଲଙ୍କା ଗୁଣ୍ଡ, ରାଗ ବାଲା ଲଙ୍କା ଗୁଣ୍ଡ, କଲର୍ ପାଇଁ ନୁହଁ, ରାଗ ବାଲା ଲଙ୍କା ଗୁଣ୍ଡ। ତାପରେ ଧନିଆ ଗୁଣ୍ଡ ବି ଅଳ୍ପ ଟିକେ ପକେଇଦେବା। ଧନିଆ ଗୁଣ୍ଡ ପକାନ୍ତି ଟେଷ୍ଟ ପାଇଁ। ଧନିଆ ନା ଚାଉଳ ଗୁଣ୍ଡ ପକେଇଦେବା ଅଳ୍ପ ଖଣ୍ଡେ, ମାତ୍ର କେତେ 2 ଚାମଚ, ଛୋଟ ଛୋଟ ଚାମଚ ନା 2 ଚାମଚ ଭଳିଆ ପକେଇଦେବେ। ଏବେ ପୁଣି ଆଡ଼୍ କରିବା କ'ଣ କହିଲେ, ଆମର ଆ ଦେହରେ ହେଉଛି ବେସନ ଆଡ଼୍ କରିବା। ବେସନ ଟିକେ ଅଧିକ ପକେଇବା ଆଉ ଚାମଚରେ 2 3 3 4 ଚାମଚ ଖଣ୍ଡେ ପକେଇଦେବେ। ଗୋଟେ ଚାମଚ, ତାପରେ ହେଉଛି 2 3 ଚାମଚ ହେଇଗଲା। ତାପରେ ଗୋଳେଇଦେବା ତ ତାପରେ ଆକୁ ଏମିତି ଭଲସେ ଗୋଳେଇକି।
ଛାଡ଼ ନା ବାବା, ତୁ ଗୋଳେଇ ଗୋଳେଇ ଆମ ଘର ଆଉ ରଖିବନି, ସବୁ ଯାକ ଖରାପ କରିଦେଇଥିବ।
ଆଉ ବରା ପାଇଁ ପେଷ୍ଟ ରେଡ଼ି। ଏଇଟା ବରା ଛଣା ହେବ କି ସେକା ହେବ, ଆପଣ ଆଗକୁ ଦେଖନ୍ତୁ ତ ଜାଣିପାରିବେ କେମିତି କ'ଣ ହେଉଛି ନା। ଆମର କ'ଣ କହିଲେ, ଯେଉଁ କରିନଥିଲେ ଲାଉ, ତାକୁ ଏଇନା ବରା ବନେଇବା। ତ ଫାଷ୍ଟ ଆମେ କଢ଼େଇ ଗରମ କରି ନା ତେଲ ପକେଇବା, ରିଫାଇନ୍ ତେଲ ପକେଇକି ତାକୁ ରଖିବା।
ସେମିତି କରିବି ଭାବିଥିଲା।
ଏଇନାକେ ତେଲ ପକେଇବା, ଅଳ୍ପ କରି ପକେଇକି ଆଗେ ଟ୍ରାଏ କରିବା, ଦେଖିବା ଭାଜିବା ପାଇଁ।
କପଡ଼ା କ'ଣ କଲ?
ବହୁତ ଦିନ ତଳେ ଟ୍ରାଏ ହେଇଥିଲା ରେସିପି, ବେଟର୍ ଲାଗୁଥିଲା ଟେଷ୍ଟରେ। ଏବେ ଟିକେ ଭାଜିକି ଦେଖିବା କେମିତି ଲାଗୁଛି। ଗୋଟେ ଗୋଟେ ପକେଇକି ଯଦି ଭଲ ଲାଗିଲା ତାହେଲେ ଛାଣିବା କି ଭାଜିବା, ଆଉ ଡିସାଇଡ଼୍ ନାହିଁ ଠିକ୍ସେ କି କ'ଣ ହବ।
ତା ଦେହରେ
ରୋଷେଇ କରୁ କରୁ ଘଟିଲା ଅଘଟଣ, ଆମ ଝିଅ ଚେଙ୍କା ଖାଇ କରିଦେଲା ସବୁ ଅଳିଆ। ଏଇଟା ଆମର ବରା ପକେଇବା, ଦେଖିବା କେମିତି କ'ଣ ହେଉଛି। ଦେଖୁଛନ୍ତି ତ, ଆଉ ଏପଟ ସାଇଡ଼୍ ଦେଖୁଛନ୍ତି କ'ଣ ମୁଁ ଚଟୁରେ ଆଳୁ ଅଛି। ଏମିତି ଗୋଟେ ଗୋଟେ ପଡ଼ିକି ଏତେ ଏତେ ଏମିତି ଗୋଟେ ଗୋଟେ କରିବୁ।
ନା ମ, ଦେଖୁଛୁ ତ ତେଲ ବେଶୀ ପକେଇ ଦେଇଛୁ, ତ ବୋହିଯିବନି କି ସବୁ ଏକାଥରେ ପକେଇଦେଲେ?
ହଁ, ଏଇଟା ଗୋଟେ ଗୋଟେ ପକେଇକି ତାକୁ ବରା ଭଳିଆ କରିକି।
ବହୁତ ବହୁତ ପକେଇଦବା ଆଉ।
ଟେଷ୍ଟ କିନ୍ତୁ ବଢ଼ିଆ ଲାଗେ ନା? ଆଜି କ'ଣ ଲାଗିବ ଜଣା ନାହିଁ।
କମ୍ ତେଲ ଦବା, ବେଶୀ ବଡ଼ ବଡ଼ କରିଦବା ନା।
ତାହେଲେ ତାୱାରେ କରିଦେଇଥାନ୍ତୁ। ଆମେ କରିଥିଲୁ କଢ଼େଇରେ, କଢ଼େଇରେ ମାନେ ହବ, କିନ୍ତୁ ତାୱାରେ ବେଟର ହବ ନା। କଢ଼େଇରେ ହବ ଯେ ଗୋଟେ ଗୋଟେ ହବ, ତାୱାରେ ଦୁଇ ତିନିଟା ହବ ନା। ଏମିତି ଖାଲି କରିବାର ଅଛି ତ, ଏମିତି କଲେ ତ ହେଇଯିବ ନା। ଏମିତି ଗୋଟେ ଗୋଟେ କରିବୁ କଢ଼େଇରେ, ସେ କଥା ହବ 30 10ଟା ଭଳିଆ, 15 20ଟା ଭଳିଆ।
ବଡ଼ ବଡ଼ କରିବା।
ଏଇଭଳିଆ ହବ। ଏମିତି ତେଲ ପକେଇବେ, ତାର ଡଙ୍କିରେ ଏତିକି ଏତିକି ନେଇକି ପକେଇବେ ଟିକେ ଟିକେ, ତାକୁ ଖେଳେଇ ଦେବେ ଯେମିତି ପିଠା ଖେଳାନ୍ତିନି ଟିକେ ଟିକେ, ସେଇଭଳିଆ ବରା ହବ। ଆଉ ଆମର ଯେଉଁ ଲାଉରେ ବରା କରୁଥିଲୁ, ମାନେ ଆମ ଝିଅ ଟିକେ ନା ଜୋସ୍ ଦେଲା, ଭାଙ୍ଗିକି ଧରୁନ୍ତି ଯେଉଁ ବନଉଛି, ତାପରେ ଟିକେ ନା ଦେଲା, ପୁରା ବଢ଼ିଆ ଟେଷ୍ଟ। ମାନେ ଖାଇବି ମାନେ ଲାଗିବ କ'ଣ କହିଲେ, ଯେମିତି କାକେରା ପାଖରେ ଖାଇଲେ ଲାଗେ, ତାଠୁ ବି ବଢ଼ିଆ ଲାଗିଲା। ମାନେ କାକେରା ଭଳିଆ ଲାଗିଲା ସତରେ ବି। ମାନେ ପୋଡ଼ା ପୋଡ଼ା କରି ବଢ଼ିଆ ଲାଗୁଛି।
ମୁଁ ଏଇଟା ଏକ୍ସପେରିମେଣ୍ଟ କରିଥିଲି, ଆଉ ଗୋଟେ କରିବା ଆଉ। ଫାଷ୍ଟ ଏଇଟା ସେକେଣ୍ଡ ଟାଇମ୍ ଆମ ଘରେ ବନିଥିଲା। ଫାଷ୍ଟ ଥର ବନେଇ ଦେଇଥିଲି ଅନା ଦେଲୁ।
ହଁ।
ମୁଁ ତ ବନେଇ ଦେଇଥିଲି ଫାଷ୍ଟ ଟାଇମ୍।
ଭଲ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି। ପୁରା ପ୍ରୋସେସ୍ ତ ଆପଣଙ୍କୁ ଦେଖେଇଲି, ସିମ୍ପଲ୍, ମାତ୍ର 4-5 ମିନିଟ୍ରେ ଆପଣ କରି ଖାଇପାରିବେ ନା। ଆପଣ ବନାନ୍ତୁ, କେମିତି କ'ଣ ଲାଗୁଛି କହିବେ। ଆଉ ଏତେ ଇଜି ପ୍ରୋସେସ୍। ବରା ଟେଷ୍ଟ କରୁଛି ଆମ ଝିଅ, କେମିତି ଲାଗୁଛି ନିଜେ ବନେଇକି?
ଭଲ ଲାଗୁଛି।
ତ ମତେ ଦେ, ତୁ କହି କହିବି ଭଲ ଲାଗୁଛି ବୋଲି, ମୁଁ କହିବି ନା ଖାଇକି ଆଉ।
ମୋ ହାତ ଉପରେ ମୋର ବିଶ୍ୱାସ ଅଛି।
କାକେରା ଭଳିଆ ଲାଗୁଛି ପୁରା ସତରେ।
କାହାକୁ ନିଜ ହାତ ଖାଇବା ଭଲ ଲାଗେନି? ନିଜ ହାତ ରନ୍ଧା ମତେ ଭଲ ଲାଗେ।
ଆମର ବଢିଆ।
ମତେ ଆଉ କାହା ହାତ ରନ୍ଧା ଭଲ ଲାଗେନି ମତେ।
ହୁଁ, ପୁରା ଟେଷ୍ଟି, ମାନେ କାକେରା ଭଳିଆ ଲାଗୁଛି ମତେ ବି। ପୁରା ମତେ କାକେରା ଭଳିଆ ଲାଗୁଛି।
ଆଉ ଟିକେ ରାଗ।
ନା। ଠିକ ଅଛି, ଭଲ ତ ଲାଗୁଛି। ଆପଣମାନେ ବି ଚାହିଁଲେ ବନେଇକି ଖାଇପାରିବେ ଏଇଭଳିଆ ଲାଉରେ ବରା। ଯାହାକୁ ଲାଉ ପସନ୍ଦ ନଥିବ ନା, ସେ ତୁରନ୍ତ ଖାଇଦେବାକୁ ବନେଇଲେ ନା, ମାନେ ଜାଣିପାରିବନି କୋଉଥିରେ ବନା ହେଇଛି। ବଢିଆ ଅଛି। ଆମର କଣ କହିଲେ, ବନଉଥିଲୁ ତାକୁ ପିଠା ଭଳିଆ, ତାପରେ ଆମେ ପୁରା ଡାଇରେକ୍ଟ ଛାଣା ହଉଛି। ଇଏ ଭିଡ଼ିଓ ଆପଣ ଦେଖିଥିବେ, କ'ଣ କହିଲେ, ଟାଇମ୍ ଲାପ୍ସ ନା ମ୍ୟୁଜିକ୍ ଲଗେଇ ସେଇଟା ଦେଖିଥିବେ। ବରା ଭଳିଆ ଆମ ଝିଅ ତାର ଛାଡ଼ୁଛି, ସେ ସେଇଥିରେ ଟାଇମ୍ ଲାପ୍ସ ଲଗେଇଥିଲେ। ଆପଣ ଏଇ ମ୍ୟୁଜିକ୍ଟା ଏନ୍ଜୟ କରନ୍ତୁ ଛଣାର। ଆଉ ଏବେ ଟିକେ ଲାଇଟ୍ ଅଧିକ ଲାଗୁଥିବ ନା, ଲାଇଟ୍ ଲଗେଇଥିଲି ଭାଇ ଉପରେ ତ ସେଇ ଭିଡ଼ିଓ ବନେଇବି ବୋଲି। ତ ଯେଉଁମାନେ ବି ଭିଡ଼ିଓ ଦେଖିବେ ନା, ଯଦି ଘରେ ରେସିପି ଟ୍ରାଏ କରିବେ, ଟ୍ରାଏ କରନ୍ତୁ ନିଶ୍ଚୟ ଦେଖିକି। ତା ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ଆପଣ ଭାଇଙ୍କୁ। ମୁଁ ବି ଗ୍ରୋଥ୍ ଆପଣମାନଙ୍କ ପାଇଁ ନୂଆ ନୂଆ ସେମିତି ରେସିପି ଆଣିବି। ଆଉ ଦେଖନ୍ତୁ ସବୁ କେମିତି କ'ଣ ହେଉଛି। ଆଉ ଆମର କ'ଣ କହିଲେ, ଏଇ ଯୋଉ ବନେଇନୁ ଲାଉରେ ଯୋଉ ବରା ବନଉଛୁ, ଆର ଗୋଟେ ବଢ଼ିଆ ତରକାରୀ ବନେଇବୁ, ଆପଣଙ୍କୁ ଦେଖେଇବୁ ରେସିପିଟା। ଆମେ ଭାବୁଥିଲୁ ଫାଷ୍ଟ ବରା ବନେଇବୁ, ତାପରେ କହିଲେ ନାଇଁ, ତରକାରୀ କରିଦେବା। ବରା ବି କିଛି ରଖିବା, ଇଏ କରିକି ବନେଇ ଦେଇକି ତାପରେ ତରକାରୀ କରିବା। ସେ ତାର ସାଦା ଖାଏ ନା, ଆମ ଝିଅ ତାର ସାଦା ଖାଏ, ସେଥିପାଇଁ ରେସିପିଟା ତରକାରୀ ବି କରିଦେବା। ଆଉ ଝିଅ ତାକୁ କ'ଣ କହିଲେ, ଫାଷ୍ଟ ଖୋଲା କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି, ତାପରେ ତାକୁ କ'ଣ କହିଲେ ଛାଣିଲା। ତାପରେ ମାନେ କ'ଣ କହିଲେ, ଭାଜିବାଟା ଭଲ ଲାଗୁଥିଲା ନା, ଛାଣିବା ଅପେକ୍ଷା ଭାଜିବାଟା ହିଁ ବେଟର ଲାଗୁଥିଲା।
ଏଇଟା ଭଲ ଲାଗୁଛି।
ହୁଁ, ବଢ଼ିଆ ଲାଗୁଛି।
ଚାଲ କାଟିଦେବି, ବସ୍ ଏଇଟା ଓହ୍ଲେଇ ଦେବି। ଓହ୍ଲେଇ।
ହଁ, ସେମିତି ଚାପି ଦେବୁ ହେଲା।
ଛୋଟଟା ହଉଛି।
ଏକଦମ ଚାପୁ ତେଲରେ କରିବୁ, ହଁ, ଚାପି ଦେବୁ। ନହେଲେ ମାନେ ଚାଟେ ବନେଇ ବସେଇଦେବି, ତାହେଲେ ଚାର୍ଜ ହେଇସାରିଲେ ଆପଣଙ୍କୁ ଦେଖାହବ। ଆଉ ତରକାରୀ କରିସାରିଲୁ, କ'ଣ ପକେଇଲୁ ଏବେ?
ଟମାଟର, ପିଆଜ ନର୍ମାଲ ଆଉ ସୋରିଷ ବଟା।
ଆଉ ସୋରିଷ, ଅଦା, ସୋରିଷ, ରସୁଣ ଯେଉଁ ବଟା ହେଇଥିଲା ମସଲା, ତା ଦେହରେ ଟମାଟୋ ଟିକେ, ପିଆଜ ଆଗେ ତେଲ ପକେଇଲା, ତାପରେ ପିଆଜ ପକେଇକି
ଆଗେ ତେଲ, ତାପରେ ଜିରା, ତାପରେ ପିଆଜ, ତାପରେ ଟମାଟର, ତାପରେ ମସଲା।
ତାପରେ ମସଲା କରିନା କଷୁଛି। ଆଉ କେତେ ସମୟ ଖଣ୍ଡେ କଷିବେ ନା?
ଏଇନା ଆଳୁ ଦେଇଦେବି। ମୋର କେତେ ସମୟ, କେତେ ଆଳୁ ଗୁରା ଦେଖିବି।
ପନିର କରିଦେବି, ଗୋଟେ ଆଳୁ କାଟିଛି ଆଉ।
ଦିଟା।
ଦିଟା ଚାଲ। ତାର ଆମର ଯୋଉ ଛାଣିଥିଲା, ହେଇ ଦେଖ, ଏଇଭଳିଆ।
ହବ ସେଇଥିରେ।
ହେଇଗଲା। ଆଉ କ'ଣ, ଏଇନା ମସଲା କଷି ଆଳୁ ସିଝିଗଲେ ସେ ଅଳ୍ପ ଦିଟା ତାର ପକେଇଦବ। ଆମେ ତାକୁ ଆମର କ'ଣ କହିଲେ, ସେ ଯେଉଁ ମସଲା ଆମ ଝିଅ କଷୁଥିଲା, ତା ଦେହରେ ପାଣି ଦେଇ ଦେଇଛି। ତା ଦେହରେ ଯେଉଁ ଲାଉରେ ରଖିଥିଲା ବରା ବନେଇକି ପକେଇ ଦେଇଛି। ତାର ହେଇଯାଉ ତରକାରୀ, ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି ତରକାରୀ। ଆଉ ଦେଖନ୍ତୁ, ଆମର ହେଇଯାଇଛି ଲାଉ ତରକାରୀ। ଆକ୍ଚୁଆଲି ଆକୁ ତରକାରୀ କରି ଖାଇବାନି ସତରେ। ମାନେ ଏଇନା ଆମ ଝିଅ ଥିଲା ଟେଷ୍ଟ କରିବାକୁ, ଯୋଉ ବିରିରେ ବଡ଼ି ବନାନ୍ତିନି, ସେଇ ଟେଷ୍ଟ ଲାଗୁଛି। ଆକୁ ଖାଲି କ'ଣ କହିଲେ ବରା ବନେଇଦେବେ ନା, ବରା ବନେଇ ଦେଇ ଖାଇବେ, ବେଟର ଲାଗିବ। ରେସିପିଟାକୁ ଏଇଠି ଏଣ୍ଡ କରିଦେଉଛି। ତ ରହୁଛୁ, କ'ଣ କହିଲେ, ଦେଖା ହବ ନୂଆ ରେସିପି ଭିଡ଼ିଓରେ। ଜୟ ଜଗନ୍ନାଥ। ଯିଏ ବି ଆସୁଛନ୍ତି।